ସ୍କୁଲର ବାର୍ଷିକ ଉତ୍ସବ। ନଳିପୁର ପଞ୍ଚାୟତସ୍ଥିତ ନଳିପୁରଠାରେ ଥିବା ସେଣ୍ଟ ଜୋସେଫ ପବ୍ଲିକ ବିଦ୍ୟାଳୟରେ ତ୍ରୟୋଦଶ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ହରିଶ ପୃଷ୍ଟି ଯୋଗଦେଇ ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା, ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବା ସହ ଜଣେ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତ ସରପଞ୍ଚ ଚିନ୍ମୟ ସାମନ୍ତରାୟ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ଚେୟାରମ୍ୟାନ୍ ଅଭିମନ୍ୟୁ ମଲ୍ଲିକ, ସମ୍ପାଦିକା ପ୍ରେମଲତା ମଲ୍ଲିକ, ଭାଇସ୍ ପ୍ରିନ୍ସିପାଲ ପ୍ରତାପ ଚନ୍ଦ୍ର ରାଉତରାୟ ପ୍ରମୁଖ ଯୋଗଦେଇ ଗୁରୁଙ୍କ କଥା ମାନି ଚାଲିଲେ ଛାତ୍ରଛାତ୍ରୀ ନିଶ୍ଚିତ ଭାବେ ଶୀର୍ଷ ସ୍ଥାନରେ ପହଞ୍ଚିବେ ବୋଲି କହିଥିଲେ। ଦେବାଶିଷ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ଉମେଶ ଚନ୍ଦ୍ର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ବେଷ୍ଟ ଷ୍ଟୁଡେଣ୍ଟ ପ୍ରଦୀପ କୁମାର ସିଂହ ହୋଇଥିବା ବେଳେ ବରିଷ୍ଠ ଓ କନିଷ୍ଠ ବିଭାଗରେ ଛାତ୍ରଛାତ୍ରୀମାନଙ୍କୁ ଅତିଥି ଭାବେ ଟ୍ରଫି ପ୍ରଦାନ କରିଥିଲେ। ଏହି ଅବସରରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି TV.
I am Chinmay Samantaray, Sarpanch from Panaspur Panchayat. Actually ଆଜି ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ଆର କ୍ରେଡ଼ିଟ୍ ଗୋଜ୍ ଟୁ ଅଭିମନ୍ୟୁ ସାର୍, ଯିଏକି ସ୍କୁଲର ମାଲିକ ଥିଲେ ଏବଂ ଆଜି ଯାହାଙ୍କ ସାହାଯ୍ୟରେ ଏ ସ୍କୁଲ ହେଇଛି, ଆବିଦ ଚାଚା, ଆମ ଅଞ୍ଚଳର ଜଣେ ଗର୍ବ ଗୌରବ ଇଞ୍ଜିନିୟର। ସିଏ ପଇସା ତ ସମସ୍ତେ କମାଉଛନ୍ତି, ସେ ପଇସାକୁ ଖାତିର ନକରି ଏ ସ୍କୁଲକୁ, ଏ ଜାଗାକୁ ଦେଇଥିଲେ ଅଭିମନ୍ୟୁ ସାର୍ଙ୍କୁ। ଦୁଇ ଜଣଙ୍କ ସାହାଯ୍ୟରେ ଏ ସ୍କୁଲ ଚାଲୁଛି। ଆଉ ଯେଉଁ 700 ଏ ସ୍କୁଲରେ, ଏ ଅଞ୍ଚଳ ଭିତରେ 700 ପିଲାଙ୍କୁ ନେଇକି ଏ ସ୍କୁଲ ଗଠିତ। ଆଉ ଭଗବାନ, ଏଠି ପ୍ରଥମ ଥର ପାଇଁ ନିଟ୍ ଆପ୍ଲାଏ କରାଯାଉଛି। 10th batch, first 10th batch ଯାଇଛି। ଏଟା ନିଟ୍ ଆପ୍ଲାଏ କରାଯାଉଛି। ଯେମିତି ଆମର ପିଲାମାନେ ଯାଇକି ବାହାରେ, ଆମେ କଟକ ଭୁବନେଶ୍ୱରରେ ପଢ଼ୁଛୁ, ଆମେ ଅଭିମନ୍ୟୁ ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ, ଯେମିତି ଏ ସ୍କୁଲ ଏଠି ଲୋକ ଯେମିତି ଆଡ଼ଭର୍ଟାଇଜ୍ କରୁଛନ୍ତି କି ବାହାରେ ଯାଇ ପଢ଼ୁଛନ୍ତି ଭୁବନେଶ୍ୱର କଟକରେ, ସେମିତି ଏଠି ପଢ଼ନ୍ତୁ। ଆମ ପିଲାମାନେ ଏଇଠି ପଢ଼ିକି ଏଇଠି ବଡ଼ ବଡ଼ ଚାକିରି ପାଆନ୍ତୁ, ସେଟା ମୋର ଜଗନ୍ନାଥଙ୍କ ପାଖରେ କାମନା। ଏବଂ ଏ ଅଞ୍ଚଳରେ ଏତେ ସୁନ୍ଦର ପରିବେଶରେ ଏତେ ଭଲ ପାଠ ପଢ଼ାଯାଉଛି ଇଂଲିଶ ମିଡ଼ିୟମ୍ ସ୍କୁଲରେ ଏତେ କମ୍ ପଇସାରେ। ମୁଁ ବି କଟକରେ ପାଠ ପଢ଼ାଉଥିଲି ମୋ ପିଲାଙ୍କୁ, ବହୁତ ପଇସା ପଡ଼ୁଥିଲା। ଏଇଟା ତା'ର 1/4 ପଡ଼ୁଛି ତା ପଇସା। ଆଉ ଭଗବାନ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଅଭିମନ୍ୟୁ ସାର୍ଙ୍କୁ ଭଲରେ ରଖିଥାନ୍ତୁ, ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ। ମୋର ଏତିକି ଜଗନ୍ନାଥ ମାର କାମନା। ନମସ୍କାର।
ଆପଣଙ୍କ ପରିଚୟ?
ମୋର I myself Pratap Chandra Routray, Vice Principal of this institution.
କ'ଣ କହିବେ ସାର୍, ଆଜି ଆପଣ ଯେଉଁ ଆନୁଆଲ୍ ଫଙ୍କସନ୍ କରିବେ, କ'ଣ?
I am very glad to enjoy and see the spectators, those who are watching this ceremony happily. I would like to say, parents or guardians or spectators, those who are enjoying our function peacefully, hopefully, and with peace and harmony.
ଆପଣଙ୍କ ପରିଚୟ?
Myself Purnachandra Sahu, the principal of the school. Today is the annual day celebration of our school, and it is a very momentous and joyous day for the students of the school. Large number of students have participated in different dance items that is to be staged here after this meeting, and many parents and students have gathered here to enjoy the show.
Sir, ଆପଣଙ୍କ ପରିଚୟ?
ମୁଁ ଅଭିମନ୍ୟୁ ମଲ୍ଲିକ, ସେଣ୍ଟ ଜୋସେଫ ସ୍କୁଲର ପ୍ରତିଷ୍ଠାତା। ଏ 2010ରୁ ଅନୁଷ୍ଠାନଟିକୁ ସାକାର କରିବା ପାଇଁ ସ୍ୱପ୍ନ ଦେଖିଥିଲୁ। ଏପର୍ଯ୍ୟନ୍ତ ଆମ ବିଦ୍ୟାଳୟରେ ଦୁଇଟି ବ୍ୟାଚ୍ ମାଟ୍ରିକ ପରୀକ୍ଷା କମ୍ପ୍ଲିଟ୍ ହେଇଛି। CBSE ସ୍କୁଲର ଅଭାବ ପାଇଁ ଏ ଅଞ୍ଚଳରେ ପ୍ରଥମ ଥର କରି ଗୋଟିଏ ସ୍କୁଲ ପୂର୍ଣ୍ଣାଙ୍ଗ ସ୍ଥିତିରେ ପହଞ୍ଚିଛି। ଏ ଅଞ୍ଚଳର ପିଲାମାନଙ୍କର ଶିକ୍ଷାର ବିକାଶ ପାଇଁ ଆମେ ଆଗାମୀ ଭିଜନ ରଖିଛୁ ଯେ କି ଅଞ୍ଚଳରେ ନିଟ୍ ଏବଂ ଜେଇ ଭଳି ବଡ଼ ବଡ଼ ଅର୍ଗାନାଇଜେସନ୍ ଏଠି କ୍ରିଏଟ୍ କରିବୁ ଏବଂ ଏ ଅଞ୍ଚଳର ପିଲାମାନଙ୍କୁ କମ୍ ପଇସାରେ, ସ୍ୱଳ୍ପ ପଇସାରେ ପିଲାମାନଙ୍କୁ କିପରି ତିଆରି କରିବୁ, ଏ ମଣିଷ ତିଆରି କାରଖାନାରେ ପିଲାମାନେ ଠିକ୍ ଢଙ୍ଗରେ କିପରି ପାଠ ପଢ଼ିକି ଏଇ ଅଞ୍ଚଳରୁ ବିକାଶ ଲାଭ କରିବେ, ସେତିକି ମୁଁ ଭଗବାନଙ୍କ ପାଖରେ କାମନା କରୁଛି। ତା ଛଡ଼ା ଏ ବର୍ଷ ଆମର ଷଷ୍ଠରୁ 10 11th ପର୍ଯ୍ୟନ୍ତ pre medical nurture course already ଆରମ୍ଭ ହୋଇଯାଇଛି। ଆସନ୍ତା 2024-25 ମସିହା ଭିତରେ ଆମର ଆଗାମୀ ଭିଜନ ଅଛି, ଜେଇ ଏବଂ ନିଟ୍ ଭଳି ଗୋଟିଏ ବଡ଼ ଅର୍ଗାନାଇଜେସନ୍ ନିଶ୍ଚିତ ପ୍ରତିଷ୍ଠା କରିବୁ। ଏଥିପାଇଁ ଏ ଅଞ୍ଚଳର ସମସ୍ତ ବାସିନ୍ଦା ଅଭିଭାବକମାନଙ୍କର ଶ୍ରେୟ।
ଆପଣମାନଙ୍କର ସହଯୋଗ ଏବଂ ଏ ଅନୁଷ୍ଠାନର କର୍ମଚାରୀ, ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ଏବଂ ସମସ୍ତ କର୍ମଚାରୀମାନଙ୍କର ସହଯୋଗରେ ଅନୁଷ୍ଠାନଟା ଆଜି ଠିକ୍ ଭାବରେ ପୂର୍ଣ୍ଣାଙ୍ଗ ସ୍ଥିତିରେ ପହଞ୍ଚିଥିବାରୁ ମୁଁ ସମସ୍ତଙ୍କ ପାଖକୁ ସମସ୍ତଙ୍କୁ ଧନ୍ୟବାଦ କାମନା କରୁଛି।